କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଞ୍ଚଳର କଳାକାର ସମୂହ କଳାକାର ତାଲିକାରୁ ବାଦ୍ ପଡ଼ିଥିବା ନେଇ କଲମପୁର ବିଡ଼ିଓ କରିସ୍ମା ବେଶ୍ରାଙ୍କୁ ମଙ୍ଗଳବାର ଦିନ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗତ ଜୁନ୍ ଜୁଲାଇ ମାସରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ କଳାକାର ଭତ୍ତା ପାଇଁ ସମସ୍ତେ ଆବେଦନ କରିଥିଲେ। ବର୍ତ୍ତମାନ ସରକାରଙ୍କ ୱେବସାଇଟ୍ରୁ କଲମପୁର ବ୍ଲକ କଳାକାର ତାଲିକାରେ 167 ଜଣଙ୍କ ନାମ ତାଲିକାଭୁକ୍ତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏଥିରୁ ଅନେକ ଯୋଗ୍ୟ କଳାକାରମାନଙ୍କର ନାମ ତାଲିକାଭୁକ୍ତ ହୋଇନଥିବା ବେଳେ ଅନେକଙ୍କ ଯୋଗ୍ୟତା ନଥାଇ ବି ତାଲିକାରେ ନାମ ରହିଥିବା ସେମାନେ ଅଭିଯୋଗ କରିଛନ୍ତି। ତାଲିକାଟି ତ୍ରୁଟିପୂର୍ଣ୍ଣ ରହିଛି ଏବଂ 11ଟି ପଞ୍ଚାୟତ ମଧ୍ୟରୁ କେବଳ ଚାରି ପାଞ୍ଚଟି ପଞ୍ଚାୟତର ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନଙ୍କୁ ତାଲିକାଭୁକ୍ତ କରିଥିବାରୁ ବାଦ୍ ପଡ଼ିଥିବା ଯୋଗ୍ୟ କଳାକାରମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁମାନେ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟକ୍ରମଗୁଡ଼ିକରେ ସଫଳ କଳାକାର ଭାବେ ପୁରସ୍କୃତ ହୋଇଥିବା ବେଳେ ବିଭିନ୍ନ ଟିଭି ରେଡ଼ିଓ ଷ୍ଟେସନମାନଙ୍କରେ କାର୍ଯ୍ୟ ତୁଲାଇ ନିଜ ନିଜ ସଫଳତା ପାଇଁ ବିଭିନ୍ନ ସ୍ତରରେ ପୁରସ୍କୃତ ଓ ମାନପତ୍ର ପାଇଛନ୍ତି, ସେମାନେ ଏହି ତାଲିକାରୁ ବାଦ୍ ପଡ଼ି ପ୍ରାୟ 25ରୁ ଅଧିକ କଳାକାର କଲମପୁର ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କଳାକାର ଧନଞ୍ଜୟ ପଣ୍ଡା, ଅଶୋକ କୁମାର କର, କୃଷ୍ଣଚନ୍ଦ୍ର ଲେଞ୍ଚିଆ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ଭକ୍ତରାମ ମାଝୀ, ଜିତେନ୍ଦ୍ର ରଣା, ମହେନ୍ଦ୍ର କର, ବେଣୁଧର ନାୟକ, ବସନ୍ତ ବାଗ, ହିତେଶ ବାରିକ, ରାଜେନ୍ଦ୍ର ନିଆଲ, ଅଭିମନ୍ୟୁ ପାତ୍ର, ନାଗେଶ ଗହିରୀ, ସରୋଜ ଲେଞ୍ଚିଆ, ବାସୁଦେବ କର, ଅଭିନ୍ନ ଚନ୍ଦ୍ର ଦାସ, ଗୋପାଳ ରଣା ସମେତ ଅନେକ କଳାକାର ଉପସ୍ଥିତ ରହିଥିଲେ। ବିଡ଼ିଓ ସୁଶ୍ରୀ ବେଶ୍ରା ଏ ଉପରେ ନିଶ୍ଚୟ ପଦକ୍ଷେପ ନେଇ ଏହାର ସଠିକ୍ ତଥ୍ୟ ଏକ ସପ୍ତାହ ମଧ୍ୟରେ ଯୋଗାଇ ଦିଆଯିବ ବୋଲି କହିଥିଲେ।
ପରିଚୟ ଦେବେ।
ମୁଇଁ ଅଶୋକ କର, କୋଟା ଗାଁ, କଲମପୁର ବ୍ଲକର କଳାକାର ଅଛେ।
କ'ଣ ଅଭିଯୋଗ ଅଛି ଆଜି?
ଆଜିର ଅଭିଯୋଗ ହେଉଛି, ଆମେ ଯେତିକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ କଳାକାର ଏଇଟା ଚୟନ ଲାଗି ଆମେ ଫର୍ମ ପକାଇଥିଲୁ, କିନ୍ତୁ ପ୍ରକୃତ କଳାକାରମାନଙ୍କ ବାଦ ଦେଇକରି ତାମାନେ ଅଣ କଳାକାରମାନକେ ସେ ତାଲିକାଭୁକ୍ତ କରିଛନ୍ତି। ସେଥିପାଇଁ ଆମେ ଆଜି ବିଡ଼ିଓ ମହାଶୟଙ୍କୁ
ଏଠି ପରିଚୟ ଦେବ।
ଆଜ୍ଞା ନମସ୍କାର, ମୁଇଁ ଚିନ୍ମୟ ମହାରଣା, ମୋର ଘର କଲମପୁର। ଆଉ ବହୁତ ଦୁଃଖର କଥା ଆଜ୍ଞା, କଳାକାର ଲାଗି 9 ମାସ 10 ମାସ ପାଖାପାଖି ଆମେ ମାର୍ଚ୍ଚରୁ କରୋନା ଲାଗି ପ୍ରୋଗ୍ରାମ୍ ବନ୍ଦ ହେଇଗଲା ଯାହା, ସେଇଟା ତ ଆମେ ଦୁଃଖରେ ଅଛୁ ଆଜ୍ଞା। ଏବେ ଫେର୍ ଡାଟାବେସ୍ରେ ଆମର ନାଁ ତାଲିକାଭୁକ୍ତ ନାଇଁ ହେଲା, ଏଇଟା ବହୁତ ଅନିୟମିତତା ହେଇଛି। ଏଥିର୍ଲାଗି ଆମର କଳାକାର କାଣା କର୍ମୁ ଆଜ୍ଞା? ସେଥିର୍ଲାଗି ଆଜି ବିଡ଼ିଓ ସାର୍ ପାଖେ ଆସିଛୁ ଆମେ ଆମର ଦାବି ଜଣାବାର୍ ଲାଗି।
ପ୍ରାୟ କଲମପୁର ବ୍ଲକରେ କେତେ ଖଣ୍ଡେ କଳାକାର ଅଛନ୍ତି?
ଆଜ୍ଞା, ହେବେ 100 ଏବଭ୍ ହେବେ। କଲମପୁର ବ୍ଲକରେ ଛୋଟ ବଡ଼ କଳାକାର ମିଶିକିନା ବହୁତ କଳାକାର ଅଛନ୍ ଆଜ୍ଞା। ଫେର୍ ଯେନ୍ ମାନେ କି କୀର୍ତ୍ତନ, ତାପରେ ଛୋଟିଆ ମୋଟିଆ କଳାକାର ନାକଡ଼ ବଜକେ ବି ଆଜ୍ଞା ଲିଷ୍ଟରେ ନାଁ ଆସିଛେ। କିନ୍ତୁ ଆମେ ଆଜ୍ଞା ରାତି ଦିନ ଖଟିକିନା ଲୋକେ ମନୋରଞ୍ଜନ ଯୋଗାଉଛୁ, କିନ୍ତୁ ଆମର ଲିଷ୍ଟ ସେ ତାଲିକାରେ ନାଇଁ ନା। ଏଇଟା ବହୁତ ଦୁଃଖର କଥା ଆଜ୍ଞା।
କାହା ଅଭିଯୋଗ କରିଛନ୍ତି?
ଆଜ୍ଞା?
କାହା କାହାକୁ ଆଗରୁ ଅଭିଯୋଗ କରିଛନ୍ତି?
ଆମେ ଆମର ଯିଏ ବ୍ଲକ ଜୋନ୍ ସଭାପତି ଅଛନ୍ ଅଶୋକ କୁମାର କର, ସେ ଯାଇଥିଲେ ନାସିର ଖାନ ଆଜ୍ଞା ପାଖେ, ତ ସେ କାଣା ନେଗେଟିଭ୍ ଆନ୍ସର୍ ଦେଇଛନ୍। ତାପରେ ଆଜି ଆସିଛୁ ବିଡ଼ିଓ ସାର୍ ପାଖେ ଆମେ ଦାବି ଜଣାବାର ଲାଗି।
ତ ପରିଚୟ ଦେବେ, ପରିଚୟ ଦେବେ।
ଧନଞ୍ଜୟ ପଣ୍ଡା, ମାନେ ମୋ ଗାଁ ହେଉଛି କରମେଲ ଡଙ୍ଗରିଗୁଡ଼ା, ମେନଗୁର ପଞ୍ଚାୟତ ଆଉ କଲମପୁର ବ୍ଲକ। ମୁଁ ଜଣେ କଳାକାର। ଆଉ ବିଶେଷ କରି ମାନେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସ୍ତରୀୟ କଳାକାରମାନଙ୍କୁ ଚୟନ କରାଯିବା ପାଇଁ କିଛି ଦିନ କିଛି ମାସ ତଳେ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ଯେଉଁ ଚୟନ ଲିଷ୍ଟ ଆସିଛି, ସେଥିରେ ଅନିୟମିତତା ଅଛି। ଆଉ ସେଥିପାଇଁ ଆମ ପାଖରେ ଅଛନ୍ତି ଅନେକ କଳାକାରମାନେ, ଆଉ ସେମାନଙ୍କ ମଧ୍ୟରେ ଅନେକ ମାନେ କଳା ଲୁକାୟିତ ରହିଛି, ବିଭିନ୍ନ ପ୍ରତିଭା ଅଛି, କିନ୍ତୁ ସେମାନଙ୍କ ନାମ ନାହିଁ। ସେଥିପାଇଁ ବହୁତ ଦୁଃଖର ବିଷୟ। ସେଥିପାଇଁ ଆମେ ଗୋଟିଏ ଆପ୍ଲିକେସନ୍ ବିଡ଼ିଓଙ୍କୁ ଦେଇକରି ସେ ବିଷୟରେ ଆମକୁ କିଛି ମାନେ ସହଯୋଗ ମିଳିବା ପାଇଁ, ସେ ଲିଷ୍ଟରେ ଯେଉଁ ଅଛି ଡାଟାବେସ୍ରେ ନାମ ନାହିଁ, ତ ନାମ ଗୁଡ଼ିକ ପୁନର୍ବାର ସେଠି ମାନେ ଇନକ୍ଲୁଡ଼ କରିବା ପାଇଁ ଆମେ ଏଠାକୁ ଆସିଛୁ।
କାହାକୁ ଅଭିଯୋଗ କରିବେ ଏବେ?
ଆମେ ବର୍ତ୍ତମାନ ବିଡ଼ିଓ ମହାଶୟଙ୍କୁ ଲେଖିକରି ଦେବୁ।
ପରିଚୟ ଦେବେ।
ମୁଁ ଅଭିନୟ ଚନ୍ଦ୍ର ଦାସ, ଭାଟିଗାଁ ମୋ ଗ୍ରାମ, କଲମପୁର ବ୍ଲକ। ମୁଁ ଜଣେ କଳାକାର।
କ'ଣ ଆଜି କ'ଣ ପାଇଁ ଅଭିଯୋଗ କରୁଛନ୍ତି?
ଆଜି ଯେଉଁ ଆମ କଳାକାର ଚୟନର ଯେଉଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ କଳାକାର ଚୟନ ହେଇଥିଲା, ସେଇଟା ଅନିୟମତା ହେଇଛି। ବର୍ତ୍ତମାନ ବିଡ଼ିଓ ପାଖରେ ଆସିଛୁ ଆମେ ଦରଖାସ୍ତ କରିବା ପାଇଁ। ପ୍ରକୃତ କଳାକାର ଯଦି ଆମ ବ୍ଲକ ସ୍ତରୀୟ କିମ୍ବା ଡିଷ୍ଟ୍ରିକ୍ଟ ସ୍ତରୀୟ, ରାଜ୍ୟସ୍ତରୀୟ ଯଦି ଚାହୁଁଛନ୍ତି, ଅଡ଼ିସନ୍ କରାଯାଉ, ପ୍ରକୃତର କଳାକାର କିଏ ସେଇଟା ହିଁ ଜଣାପଡ଼ିବ। ଏଇଟା ମୁଁ ଅଭିଯୋଗ କରୁଛି।
ଅନିୟମିତତା ବୋଲି କେମିତି ଜାଣିଲେ ଆପଣମାନେ?
ସେଇଟା ଆମେ ୱେବସାଇଟ୍ରେ ଦେଖିଲୁ, ଯେଉଁଟା ଲିଷ୍ଟ ଦେଖିଲୁ ସେଇଟା ଅନିୟମତା ହେଇଛି। ଯେଉଁଟା କଳାକାରମାନେ ନୁହେଁ, ଯେଉଁଟା ଦରଖାସ୍ତ କରିଦେଇଛନ୍ତି ସେଇଟା କ'ଣ କଳାକାର ହେଇଗଲା କି? ତେଣୁକରି ପ୍ରକୃତ କଳାକାରକୁ ଚୟନ କରାଯାଉ ଏବଂ କଳାକାରର ଯାହା କୌଣସି ସାହାଯ୍ୟ ମିଳୁ, ସେଇଟା ହିଁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।